ମା' କ୍ଷୀର ଦାନ କରୁଛନ୍ତି ମହିଳା। କ୍ଷୀର ଦାନ କରି ରେକର୍ଡ। ୯ ମାସରେ ୪୨ ଲିଟର କ୍ଷୀର ଦାନ କରିଛନ୍ତି। ଆପଣମାନେ ଚକ୍ଷୁଦାନ, ରକ୍ତଦାନ କି ଅଙ୍ଗଦାନ ବିଷୟରେ ଶୁଣିଥିବେ। ଶିଶୁ ପାଇଁ ଅମୃତ ସମ ମା' କ୍ଷୀର ଦାନ ବିଷୟରେ କେବେ ଶୁଣିଛନ୍ତି କି? ତାମିଲନାଡୁ କୋଏମ୍ବାଟୁରର ଜଣେ ଗୃହିଣୀ କ୍ଷୀର ଦାନ କରି ରେକର୍ଡ ସୃଷ୍ଟି କରିଛନ୍ତି। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ନିଜ ଶିଶୁକୁ କ୍ଷୀରପାନ କରାଇବା ସହ ସିନ୍ଧୁ ମୋନିକା ନାମ୍ନୀ ଏହି ମହିଳା କ୍ଷୀରଦାନ କରିଛନ୍ତି। ଗତ ୯ ମାସରେ ସେ ୪୨ ଲିଟର କ୍ଷୀର ଦାନ କରିସାରିଛନ୍ତି। ମୋନିକା ଜଣେ ଇଞ୍ଜିନିୟରିଂ ଗ୍ରାଜୁଏଟ୍। ତାଙ୍କର ଦେଢ଼ ବର୍ଷର ଝିଅ ରହିଛି। ତେବେ ଜଣେ ନବଜାତ ପାଇଁ ମା' କ୍ଷୀରର ଗୁରୁତ୍ୱ ବୁଝନ୍ତି ସେ, ଯେଉଁଥିପାଇଁ ସେ ବଳକା କ୍ଷୀରକୁ ଦାନ କରିବାର ନିଷ୍ପତ୍ତି ନେଇଥିଲେ। ଗତବର୍ଷ ଜୁଲାଇ ମାସରେ ତାଙ୍କ ଶିଶୁକନ୍ୟାକୁ ୧୦୦ ଦିନ ପୂରଣ ହେଲା। ଏହାପରେ ମୋନିକା କ୍ଷୀରଦାନ କରିବା ଚିନ୍ତା କଲେ ଏବଂ ସେହି ଅନୁଯାୟୀ ଆଗକୁ ବଢ଼ିଲେ। ପୂର୍ବରୁ ବଳକା କ୍ଷୀରକୁ ସଂଗ୍ରହ କରି ସେ ଗଛ ମୂଳରେ ଢାଳି ଦେଉଥିଲେ। ତେବେ ୨୦୨୧ ଜୁଲାଇରୁ ସେ ନିୟମିତ କ୍ଷୀରଦାନ କରୁଛନ୍ତି। କୋଏମ୍ବାଟୁର ସ୍ଥିତ ସରକାରୀ ଡାକ୍ତରଖାନା ନବଜାତକ ବିଭାଗକୁ ଗତ ଏପ୍ରିଲ ମାସ ପର୍ଯ୍ୟନ୍ତ ସେ ମୋଟ ୪୨ ଲିଟର କ୍ଷୀର ପ୍ରଦାନ କରିଥିବା ଜଣାଯାଇଛି। କ୍ଷୀରଦାନ କରି ସେ Asia book of ରେକର୍ଡ O Indian book of ରେକର୍ଡ କରିଛନ୍ତି। ମୋନିକାଙ୍କ ପରି ମା'ମାନଙ୍କର ଏପରି ବିରଳ ପ୍ରୟାସ ଦ୍ୱାରା ଅପରିପକ୍ୱ ନବଜାତକମାନଙ୍କର ମୃତ୍ୟୁହାର ହ୍ରାସ ହୋଇପାରିବ ବୋଲି ଶିଶୁ ବିଶେଷଜ୍ଞମାନେ ଆଶାବାଦୀ ଅଛନ୍ତି। Bureau report, Prameya news7.com।